ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ବହୁତ ପାଗ ହିଁ ଭଲ ଅଛି ଭୁବନେଶ୍ୱରର। ଆପଣଙ୍କ ଏରିଆରେ କେମିତି ପାଗ ଅଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ଗୁଡ଼େଇ ଶିଶୁ, ମୁଁ ମୋ ଫ୍ୟାମିଲି ବହୁତ ଭଲରେ ଅଛୁ। ଗୁଡ଼େଇ ଶୋଇକି ଉଠିଲାଣି, ତା ପାଇଁ ମୁଁ ଖାଇବା ବାଢ଼ିଛି, କିନ୍ତୁ ସେ ଆସୁନି। କହୁଛି ନାଇଁ ନାଇଁ, ମୁଁ ଯିବିନି। କ'ଣ ପାଇଁ ଆସିବୁନୁ? କ'ଣ ପାଇଁ ଆସିବୁନୁ ଲୋ? ଦେଖେ, ହାଏ କରିଦେଲୁ ସମସ୍ତଙ୍କୁ, ତୋ ସାଙ୍ଗମାନେ ହାଏ। ଆପଣମାନେ ବି ଗୁଡଲିର ସାଙ୍ଗ ହେଇସାରିଲେଣି। ସେ ସବୁବେଳେ କୁହେ ସାଙ୍ଗ ହାଏ, ସାଙ୍ଗମାନେ ହାଏ କହିକି ହେଲା। ଆଉ ନମ କରିଦେଲି ସମସ୍ତଙ୍କୁ ଟିକେ, ହାଏ କରିଦେଇଛି। ତ କାଲି ବହୁତ ଭିଡ଼ିଓରେ ଯେଉଁମାନେ ଦେଖିଛନ୍ତି ଦେଖିଥିବେ, ବହୁତ କ'ଣ ଥିଲା କି ମୁଁ ଯିବି, ବାବାଙ୍କ ସହିତ ଯିବି। ଗୋଟେ ଗୋଟେ ଯାଇଥିଲା ବି। କ'ଣ କରିବା, ଏବେ ଟିକେ ବଡ଼ ହେଇଗଲାଣି, ସବୁ କିଛି ଜାଣୁଛି। ତ ସେଥିପାଇଁ କହୁଛି ମୁଁ ବାବାଙ୍କ ସାଙ୍ଗେ ଯିବି, ବାବା ଅଫିସ୍ ଯାଉଛନ୍ତି, ମୁଁ ଯିବି ବାବାଙ୍କ ସାଙ୍ଗେ ସ୍କୁଲ ଯିବି ନା। ଉଠିକି ମୁହଁ ଧୋଇକି ପାଣି ପିଇକି ବର୍ତ୍ତମାନ ଗଡ଼ିକି ଅଛି। ଆଉ ଖାଇବା ବାଢ଼ିଛି, ଖାଉନି। ତାଙ୍କୁ କୁହନ୍ତୁ ତ ଖାଇବ। ଆ ଖାଇବୁ, ଆ ଆ ଲୋ, ଆ ଆସେ ଆସେ ଆ। ଦେଖୁଛ ଟିକେ ଫୁଲେଇ ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ମର୍ଣ୍ଣିଂରେ ସେ ଯାଇଛନ୍ତି ଗ୍ୟାସ୍ ଭରିବା ପାଇଁ। ଗ୍ୟାସ୍ ତ ଜାଣିଥିବେ, ମୋର ଛୋଟ ଗ୍ୟାସ୍, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଗ୍ୟାସ୍ ଭରିକି ଆଣିଲେ ଯାହା ରୋଷେଇବାସ ହେବ। ସକାଳେ ନାସ୍ତା ବୋଲି କିଛି ଖିଆ ହେଇନି, ସେ ଆସିଲେ ନାସ୍ତା ବନା ହେବ, ଖିଆ ହେବ। ତ ଠିକ୍ ଅଛି, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ। ଆଜି ଚୁଡ଼ା କଦଳୀ ଖିଆ, ପେଟ ଖରାପ ବୋଲି। ହସ ଆଉ ତ କିଛି ନାହିଁ, ଖେଳ ଆରମ୍ଭ ହେଇଯାଉଛି। ଇଏ ହସ ଦେଖୁନ, ଦାନ୍ତ ଦେଖେଇ ହସ। ଚକୋଲେଟ୍ ଦେବୁ ଟି? ଚକୋଲେଟ୍ ଖାଇଦେବି? ହଁ, ତୁ ଖାଇବୁ? ତୋ ମୁହଁ କେମିତି ହେଇଛି? ଚକୋଲେଟ୍ ଖାଇ ଦେଖି। ଚୁଡ଼ା ଖାଇଦେ। ମୁଁ ଏଠି ଖାଇବା ପାଇଁ ପ୍ରସ୍ତୁତ କରିଛି ହେଉଛି ପଖାଳ ଭାତ, ଆଉ ଇଏ ହେଉଛି ବାଇଗଣ ପୋଡ଼ା। ତା ସହିତ ମୁଁ ଗୋଟେ ଆଳୁ, ଦର ସିଝା ଆଳୁକୁ ମାନେ ପୋଡ଼ିଛି। ଆକୁ ମୁଁ ପାଗ କରିବି, ଛଡ଼େଇ ଦେଇ, ଆଗ ଛଡ଼େଇ ଦେଇକି ପାଗ କରିବି। ବୁଝୁଛନ୍ତି, ବାଇଗଣ ବଢ଼ିଆ ଭାବରେ ପୋଡ଼ି ଯାଇଛି। ତ ଠିକ୍ ଅଛି, ମୁଁ ଛଡ଼ା ଛଡ଼ି କରିକି ସବୁ କରି ତାପରେ ଆପଣଙ୍କୁ ଦେଖାଉଛି। ମୁଁ ଗୋଟେ ଲଙ୍କା ପକାଇଦେଲି, ଏ ଗୋଟେ ରସୁଣ ଅଧା ଛେଚିକି ପକାଇଦେଲି। ତାପରେ ଆମେ ପକାଇବା ଲୁଣ, ଯେତିକି ଲୁଣ ଖାଏ, କି ଅଧିକ ଖାଏ କି ବହୁତ ଖାଏ। ତାପରେ ପକାଇବା ସୋରିଷ ତେଲ। ସୋରିଷ ତେଲ ବିନା ହେଉଛି ପାଣି ଅଧୁରା। ବାସ୍, ସୋରିଷ ତେଲ ଅଳ୍ପ ପକାଇଦେଲି। ଧନିଆ ପତ୍ର ନାହିଁ ହେଲା, କୁ ପାଗ କରାହେବ। ଆଉ ମିକ୍ସଚର ବି ସରିଯାଇଛି, ଥିଲେ ବହୁତ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। ତ ଅଳ୍ପ ଯୋଡ଼ିଏ ନାକୁ ଅଛି, ଦେଖନ୍ତୁ, ଅଳ୍ପ ଯୋଡ଼ିଏ ନାକୁ ଅଛି, ଚଳେଇଦେବା। ଚାଲନ୍ତୁ, ଇଏ ଦେଖନ୍ତୁ।
ନଦିଆ ଭାତ ଛବି ଆଲୁ ଭର୍ତ୍ତା।
ଲଙ୍କାଟା ଚକଟିନି, ଚକଟିବି ଏବେ। ଇଏ ହେଉଛି ଭାତ। ମୋ ଝିଅ ଦେଖୁନା, ହାତ ବଢ଼େଇ ସାରିଲାଣି ଏବେ। କ'ଣ କହିବ ତାକୁ? ଜୋରେ ପୁରା ମେଘ ଆସିଲାଣି। କେତେ ଜୋରେ ମେଘ ହେଉଛି! ଏଟା ପୁରା ଅନ୍ଧାର କରିକି ଆସିଲାଣି। ପକେଇଲା, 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 ପୁରା ଅନ୍ଧାର। ଇଆଡ଼େ ଫଇସଲା ଅଛି ହେଲା, ଇଆଡ଼େ ମେଘ ଆସୁଛି। ବାବାରେ, କି ମେଘ! କ'ଣ କରାଯିବ? ଇଏ ତାଙ୍କ ଲୁଗା ଗୋଟେ ଶୁଖେଇଥିଲେ, ନେଉଛନ୍ତି। ଆଉ ଏ ଗାଡ଼ିଟା କିଏ ବାହାର କଲା ସେ ଭିତରୁ? ମୁଁ ଏଠି ଗୋଟେ ବନଉଛି, ଜାଲି ବନଉଛି, ଏଇଠି ହିଁ ବାନ୍ଧିବି ତାକୁ। ଦେଖ, ପୁରା ଅନ୍ଧାର ହେଇକି ଆସିଲାଣି। ମେଘ ଟିକେ ଟିକେ ପକଉଛି, ହାଲକା ହାଲକା। ଜୋରେ ପକେଇଲେ।
ସେମାନେ ଖେଳୁଛନ୍ତି ବୋଲି ଡୁଗୁ ଖାଲି କହୁଛି, ମୁଁ ଯିବି କେମିତି ଖେଳିବି। ହଁ, ହେଲା, ଅନା ଗଲା। ଚାଲ, ସେ ଖେଳିବ। ଗଲା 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 ଗଲା।
ତେଲ ଲାଗିଛି ନା ପାଣି?
ମୁଁ ଲଗେଇଦେବି ତେଲ, ତା ଧୁକୁ ଧୁକୁ ଖାଲି। ସନ୍ଧ୍ୟା ହେଲାରୁ ମୁଁ ବନେଇଛି ଚକୁଳି। ଏଇଟା ହେଉଛି ବେସନ ଚକୁଳି ଆଉ ଇଏ ଟମାଟୋ ସସ୍। ଖାଇବୁ। ଆଉ ମୋ ଝିଅ କ'ଣ ଡଙ୍ଗା ବନେଇଛି ଦେଖେ। ଡଙ୍ଗା ଦେଖେ, ଡଙ୍ଗା କାଇଁ ଦେଖେ। ଇଲୋ, ଏଡ଼େ ଏଡ଼େ ଡଙ୍ଗା! ତାପରେ ମୁଁ ବସିବି କେମିତି? ଆଁ, ତୁ ତିଆରି କରୁଛୁ? ମରିଯାଉ ଥାଏ କି ମୋ ଝିଅ ଡଙ୍ଗା ତିଆରି କରିଛି।
ଜାତୀୟ ଫଳ ପଖାଳ। ଏଇ କହୁଛି, ଜାତୀୟ ଫଳ ପଖାଳ। ତୁ ତ କାହିଁ ଭିଡୁଛୁ? ହେ, ଏଇଠି ପୁଣି ଦେଖିଲ।
ହେଇ, ମୁଁ ଭିଡ଼ିଓ କରୁଛି।
ତମ ଗୁଡୁଲଟା ଆକ୍ଚୁଆଲି ଦୁଷ୍ଟ।
କାହାକୁ ଫୋନ୍ କରୁଛୁ ବା? କଥା ହେଲୁ? ଆଁ, କଥା ହେଲୁ? କ'ଣ କଥା ହେଲୁ ବା? ବଇଚୁ, କଥା ହେଲୁ? ଏ ବାବାରେ, ସେ ଭିଡ଼ିଓ ଅନ୍ କରିଦେଉଛି ହେଲା। ବାଇଗଣ ଝିଅଟା ମୋର।